ମୁଖ୍ୟ ଅଭିଯୁକ୍ତର ସିନ୍ ରିକ୍ରିଏସନ୍। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣାର ଇଏ ରହୁଛି ପ୍ରସଙ୍ଗ, ଯେଉଁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗିରଫ କରାଯାଇଛି। ହାପିକୁ ଗଞ୍ଜାମରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଘଟଣାରେ ଏବେ ବି ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଏମାନଙ୍କୁ ଧରିବାରେ ଲାଗିପଡ଼ିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଧଉଳି ଥାନା ପୋଲିସ। ତେବେ ପୂର୍ବରୁ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିସାରିଥିଲା ପୋଲିସ। ତେବେ ଘଟଣା ଘଟିବାର 4 ଦିନ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସତ୍ୟପ୍ରକାଶ ଜେଲ୍ରୁ ବାହାରିଥିଲା। 2024ରେ ଫେବୃଆରୀ 12 ତାରିଖରେ ପୋଲିସକୁ ସେ ଆକ୍ରମଣ କରିଥିଲା। ଧଉଳିରେ ଏକ ଯାତ୍ରା ପାର୍ଟି ଚାଲିଥିବା ବେଳେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଜେଲ୍ ଯାଇଥିଲା ସତ୍ୟପ୍ରକାଶ। ସେପଟେ ମାମଲାକୁ ରେଡ୍ ଫ୍ଲାଗ୍ ଜୋନ୍ ଅନ୍ତର୍ଭୁକ୍ତ କରି ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ମାମଲାର ପରିଚାଳନା କରାଯିବ। କ୍ରାଇମବ୍ରାଞ୍ଚର ଶିଶୁ ଡେସ୍କର ଅଧିକାରୀ ଅଞ୍ଜଳି ଛୋଟରାୟଙ୍କୁ ଏହି ମାମଲାର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। 30 ଦିନ ମଧ୍ୟରେ ମାମଲାର ଚାର୍ଜସିଟ୍ ଦାଖଲ କରାଯିବ କୋର୍ଟରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ମୁଖ୍ୟ ଅଭିଯୁକ୍ତର ସିନ୍ ରିକ୍ରିଏସନ୍ କରାଯାଇଛି। ଘଟଣା ଘଟିବା ଦିନ ସେଦିନ କିଭଳି ରହିଥିଲା ପୁରା ଘଟଣାବଳୀ, ସେ ବାବଦରେ ଅଭିଯୁକ୍ତ ଜଣକ ଖୋଲାଖୋଲି ତାର ପ୍ରତିକ୍ରିୟା ରଖିଛି, କହିଛି ପୋଲିସ ଆଗରେ?
ଦେଖନ୍ତୁ, ଆମେ ତ ଯେତେବେଳେ ଥାନା ଭିତରୁ ବାହାରିଥିଲା ଅଭିଯୁକ୍ତକୁ ନେଇ ପୋଲିସ ଗାଡ଼ି, ସ୍ପେଶାଲ ସ୍କ୍ୱାଡ୍, ଧଉଳି ଥାନା ପୋଲିସ ଏବଂ ଯିଏ ରହିଥିଲେ ଏସିପି ଏବଂ ଥାନା ଅଧିକାରୀ, ଏମାନେ ସମସ୍ତେ ଅଭିଯୁକ୍ତକୁ ଧରି ଯେତେବେଳେ ସିନ୍ ରିକ୍ରିଏସନ୍ ପାଇଁ ବାହାରିଥିଲେ, ପୁରା ଟୋଟାଲ ଟିମ୍ ସ୍ପେଶାଲ ସ୍କ୍ୱାଡର ରହିଥିଲେ ଏବଂ ଯେଉଁ ସ୍ଥାନରୁ ଉକ୍ତ ନାବାଳିକା ଏବଂ ତାଙ୍କର ପୁରୁଷ ବନ୍ଧୁକୁ ସେ ଜୋର ଜବରଦସ୍ତ ଉଠାଇଥିଲେ ଏବଂ ଯେଉଁ ସ୍ଥାନରେ ନେଇ ଗଣଦୁଷ୍କର୍ମ କରିଥିଲେ, ଏକ ଲଜ୍ଜାଜନକ ଘୃଣ୍ୟ କାର୍ଯ୍ୟ କରିଥିଲେ, ସେ ସ୍ଥାନକୁ ନେଇ ସେ ତନ୍ନ ତନ୍ନ କରି ଦେଖାଇଥିଲା। କେଉଁଠି ଠିଆ କରାଇଥିଲେ, କେଉଁଠି ପୁରୁଷ ବନ୍ଧୁକୁ ବସେଇଥିଲେ, କେଉଁଠି ପୁରୁଷ ବନ୍ଧୁକୁ ବାନ୍ଧିଥିଲେ, କେଉଁଠି ପୁରୁଷ ବନ୍ଧୁକୁ ମାଡ଼ ମାରିଥିଲା ଏବଂ କେଉଁ ସ୍ଥାନରେ ନାବାଳିକାକୁ ଦୁଷ୍କର୍ମ କରିଥିଲେ, ଏସବୁ ବାବଦରେ ଟୋଟାଲ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ସିନ୍ ରିକ୍ରିଏସନ୍ କରିବା ପୂର୍ବରୁ କିଛି ଏଭିଡେନ୍ସ ବିଷୟରେ କହିଥିଲା ଏବଂ ସେ ସ୍ଥାନରୁ ଯାଇ ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରିଥିଲା ଧଉଳି ଥାନା ପୋଲିସ। ଯଦି ଦେଖିବା ଯେ ଆମେ ଯେମିତି ଆଗରୁ କହି ଆସୁଥିଲେ, ମୁଖ୍ୟ ଅଭିଯୁକ୍ତ ଏତିକି ଦିନ ଯେଉଁ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଥିଲା କେଉଁଠି? ସେ ପ୍ରଥମେ ତାପଙ୍ଗ ଯାହା ଯେହେତୁ ଯିଏ ରହିଛନ୍ତି ସତ୍ୟପ୍ରକାଶ ହାତୀ, ତାର ଘର ହେଉଛି ଖୋର୍ଦ୍ଧା। ସେ ଯେଉଁ ଶିଶୁପାଳଗଡ଼ରେ ନିଜ ମାମୁଁ ଘରକୁ ପୁଅ ହେଇ ଆସିଥିଲେ ପିଲାଟି ଦିନରୁ ଏବଂ ସିଏ ଏଇ ଶିଶୁପାଳଗଡ଼ରେ ରହୁଥିଲେ ଏବଂ ଶିଶୁପାଳଗଡ଼ରେ ରହିବା ସମୟରେ ସିଏ 19 ଗୋଟି ଜଘନ୍ୟ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ 19 ଗୋଟି ଅପରାଧ ତାଙ୍କ ନାଁରେ ବର୍ତ୍ତମାନ ମାମଲା କୋର୍ଟରେ ବିଚାରାଧୀନ ଅଛି। ଗତ 10 ତାରିଖର 3 ଦିନ ପୂର୍ବରୁ ଅର୍ଥାତ୍ 7 ତାରିଖ, 6 ତାରିଖ ସନ୍ଧ୍ୟାବେଳେ ସେ ଜେଲରୁ ବାହାରିଥିଲେ। ସେ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ଥିଲା, ସେ 3 ମାସ ପୂର୍ବରୁ କୋର୍ଟରେ ସରେଣ୍ଡର କରିଥିଲେ ଏବଂ କୋର୍ଟ ସରେଣ୍ଡର କରିବା ପରେ ତାଙ୍କର ସର୍ତ୍ତମୂଳକ ଜାମିନରେ ସେ ଆସିଥିଲେ। କୌଣସି ପ୍ରକାର ଅପରାଧ କରିବେ ନାହିଁ, ବାହାରକୁ ଗଲେ କାହାକୁ ଆଉ ଆକ୍ରମଣ କରିବେ ନାହିଁ, କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ, ଏସବୁ ଲିଖିତ ଭାବରେ କୋର୍ଟକୁ ଜଣାଇ କୋର୍ଟରୁ ସେ ଜାମିନରେ ଆସିଥିଲେ। କିନ୍ତୁ ଆସୁ ଆସୁ ସେ ଏଭଳି ଏକ କାର୍ଯ୍ୟ କଲେ, ଘୃଣ୍ୟ କାର୍ଯ୍ୟ କଲେ, ଯାହାକୁ ନେଇକି ସାରା ପୋଲିସ ବିଭାଗରେ ଚହଳ ପଡ଼ିଥିଲା। ଏପରିକି ଆଇନ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲିଥିଲେ। ସେ ଗଲେ କୁଆଡ଼େ, ଏତିକି ଦିନ ରହିଲେ କେଉଁଠି? ଧଉଳିରେ ଯେତେବେଳେ ସେ ଜାଣିପାରିଲେ ପୋଲିସ ତାଙ୍କୁ ଖୋଜିବା ଆରମ୍ଭ କରିଛି, ସେ ସିଧାସଳଖ ଖୋର୍ଦ୍ଧା ତାପଙ୍ଗ ମୁଣ୍ଡିଆକୁ ଚାଲି ଯାଇଥିଲେ। ତାପକ ମୁଣ୍ଡିଆରେ ମୁଣ୍ଡିଆ ଉପରେ ରହି ସେ କିଛି କେବଳ ଖାଇବା ସମୟରେ ଗୋଟିଏ ଗାମୁଛା ପିନ୍ଧି ପାଖ 2 କିଲୋମିଟର ଦୂରରେ ଥିବା ଗୋଟିଏ ହୋଟେଲକୁ ଆସୁଥିଲେ। ସେଠୁ ଖାଇବା ପରେ ପୁଣି ଯାଇକି ସେଇ ଏକ ନିକାଞ୍ଚନ ସ୍ଥାନରେ ବସି ରହୁଥିଲେ ଏବଂ ଯେତେବେଳେ ସେ ସ୍ଥାନକୁ ମଧ୍ୟ ପୋଲିସ ଯେତେବେଳେ ଜାଣିପାରିଲା ସ୍କ୍ୱାଡର ଗାଡ଼ି ଏବଂ
ପରବର୍ତ୍ତୀ ସମୟରେ ଗଞ୍ଜାମ ସେ ଯାଇଛନ୍ତି, ତେବେ ସେଠାରେ ତାଙ୍କୁ ସୁରକ୍ଷା ଦେଇ ରଖିଥିଲା କିଏ? ତାଙ୍କ ବିରୋଧରେ ପୋଲିସ ଆକ୍ସନ ନେବ କି ପରବର୍ତ୍ତୀ ସମୟରେ? ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ଯେଉଁମାନେ ଏବେ ବି ଫେରାର ଅଛନ୍ତି, ସେମାନଙ୍କ ପାଖରେ କେତେ ଶୀଘ୍ର ପୋଲିସ ପହଞ୍ଚି ପାରୁଛି, ତା ଉପରେ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।